ଚାଲନ୍ତୁ ଆଜି ବନେଇବା ଶୀତ ଦିନିଆ ମାଛ ତରକାରୀ। ତ ଆପଣ ବହୁତ ଥର ମାଛ ତରକାରୀ ବନେଇଥିବେ, ତ ଆପଣ ଶୀତ ଦିନରେ ଏମିତି ମାଛ ତରକାରୀ ବନାନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ମୁଁ ନେଇଛି ରୋହି ମାଛ, ତ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି ଆଉ ଏଠି ଭଲସେ ଧୋଇକି ପରିଷ୍କାର କରିକି ନେଇଛି। ତ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ମାଛରେ। ତ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଛି। ତ ଏସବୁକୁ ମାଛ ସହିତ ଭଲସେ ଗୋଳେଇ ନେବା। ତ ମୁଁ ଏଠି ମାଛର ମଥାକୁ ବି ୟୁଜ୍ କରିଛି। ତ ଆପଣମାନଙ୍କୁ ମାଛ ମଥା କାହାକୁ କାହାକୁ ପସନ୍ଦ ଖାଇବାକୁ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଭଲସେ ସବୁକୁ ମ୍ୟାରିନେଟ୍ କରିନେବା, ଗୋଳେଇ ନେବା। ଏଠି ଭଲସେ ଗୋଳେଇ ହେଇଗଲାଣି, ଆକୁ 10 ମିନିଟ୍ ରେଷ୍ଟରେ ରଖିନେବା। ତ ଏଠି ମୁଁ ସୋରିଷ ତେଲରେ ତରକାରୀ ବନାଉଛି। ତ ତେଲକୁ ଏଠି ଗରମ କରିନେଇଥିଲି। ତେଲ ଭଲସେ ଗରମ ହେଲା ପରେ ଏଠି ମୁଁ ମାଛ ପକାଇ ନେଇଛି। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ମାଛକୁ ଭଲସେ ଭାଜି ନେବା। ତ ଆପଣମାନେ ବହୁତ ଥର ମାଛ ତରକାରୀ ବନେଇଥିବେ, ତ ଥରଟେ ଏ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ପସନ୍ଦ ଆସିବ। ତ ଦେଖିପାରୁଥିବେ ମାଛ ଏଠି ଭଲସେ ଭାଜି ହେଇଗଲାଣି। ତ ମାଛକୁ ବାହାର କରିନେବା। ତ ଏଠି ମୁଁ ସେମ୍ ପ୍ରୋସେସ୍ରେ ମାଛ ସବୁକୁ ଭାଜି ନେଇଛି। ତ ମାଛର ଯେଉଁ ବଳକା ତେଲ ଥିଲା, ଏଠି ମୁଁ ଆଡ଼୍ କରିନେଇଛି ଫୁଲକୋବି। ତ ଥରଟେ ନିଶ୍ଚିନ୍ତ ଏ ରେସିପିଟା ଟ୍ରାଏ କରନ୍ତୁ ବିନା ଆଳୁରେ, ଆଉ ଶୀତଦିନିଆ ଫୁଲକୋବି ଆପଣ ପକାନ୍ତୁ, ମାଛ ତରକାରୀର ସ୍ୱାଦ ବହୁତ ବଢ଼ିଯିବ। ତାକୁ ଗୋଟେ ମିନିଟ୍ ମିଡ଼ିୟମ୍ ହିଟ୍ରେ ଫ୍ରାଏ କଲା ପରେ ଆମେ ଆକୁ ମାଛକୁ କଭର, ସରି, ଫୁଲକୋବିକୁ କଭର କରିନେବା। ତ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଏଠି କଭର କରିନେଇଛି। ଚାଲନ୍ତୁ ଆମେ ମସଲା ପାଇଁ ରେଡ଼ି କରିନେବା। ତ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତ ଧନିଆ ପତ୍ର, କଞ୍ଚା ଲଙ୍କା ଯେତିକି ରାଗ ଖାଇବେ, 3ଟା ଟମାଟୋ ନେଇଛି ଛୋଟ ସାଇଜ୍ର। ତ ଆପଣ ଚାହିଁଲେ ଏଠି ପୋଦିନା ପତ୍ରକୁ ବି ପକାଇ ପାରିବେ, ତ ମାଛ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଠି ନେଇଛି 15ରୁ 20ଟା ଗୋଲମରିଚ, ଛୋଟ ଛୋଟ 2-3 ଖଣ୍ଡ ଡାଲଚିନି, ତ ଗୁଜୁରାତି 3ଟା। ଆଉ ଯେଉଁ ସବୁ ମସଲା ଆମେ ରେଡ଼ି କରିଥିଲେ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁକୁ ପକାଇକି ଆମେ ଗ୍ରାଇଣ୍ଡ କରିନେବା। ତ ବହୁତ ଇଜି ପ୍ରୋସେସରେ ବହୁତ କମ୍ ସମୟରେ ଆପଣ ଏମିତି ଟେଷ୍ଟି ମାଛ ତରକାରୀ ବନେଇକି ଖାଇପାରିବେ। ତ ରାଗଟା ଆପଣଙ୍କ ଟେଷ୍ଟ ଅନୁଯାୟୀ ନିଅନ୍ତୁ। ତ ଆପଣ ଯଦି କମ୍ ରାଗ ଖାଉଥିବେ, ତ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ କରିପାରିବେ। ତ ବିନା ପାଣିରେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ ମସଲାଟା ବେଶୀ ଚିକଣ ନାହିଁ କି ବେଶୀ ଖଦଡ଼ା ନାହିଁ, ଏଇ ଟାଇପ୍ର ଆପଣ ମସଲାଟାକୁ ବାଟି ନେବେ। ତ 3ରୁ 4 ମିନିଟ୍ ପରେ ମୁଁ ମଝିରେ ଖୋଲିକି ଥରେ ଭାଜିଥିଲି। ତ ଏଠି ଫୁଲକୋବି ଭଲସେ ଭାଜି ହେଇଗଲାଣି। ଫୁଲକୋବିକି ବାହାର କରିନେବା। ମୁଁ ଏଥିରେ ଆଉ ଗୋଟେ ଚାମଚ ଏଠି ସୋରିଷ ତେଲ ଦେଇଛି। ସୋରିଷ ତେଲ ଏଠି ଭଲସେ ତାତିଗଲାଣି। ତାତିଗଲା ପରେ ଏଠି ମୁଁ ତେଜପତ୍ର 2 ଖଣ୍ଡ ଦେଇଛି, ଅଧା ଚାମଚ ଜିରା ଦେଇଛି। ତ ଜିରା ଏଠି ଭଲସେ ଫୁଟିଗଲାଣି। ତ ଏଠି ବାଟିକି ରଖିଥିବା ଟମାଟୋ ଆଉ ଯେଉଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରର ବଟାକୁ ଏଠି ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ପ୍ରଥମେ ଭାଜିକି ଏ ପେଷ୍ଟଟା ପ୍ରଥମେ ଶେଷରେ ଦେଇପାରିବେ, କିନ୍ତୁ ମୁଁ ଏଠି ଯେହେତୁ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ତ ମୁଁ ଏଠି ପ୍ରଥମେ ଫ୍ରାଏ କରିନେଉଛି। ପ୍ରାୟ 4ରୁ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ ମସଲାକୁ ଭଲସେ କଷିବା। ଏଠି ଅଦା ରସୁଣର ପେଷ୍ଟ ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଛି। ମସଲା ଆମେ ଯେତେ ଭଲସେ କଷିବା, ଆମ ତରକାରୀଟା ସେତେ ଭଲ ହେବ। ଯେକୌଣସି ଆପଣ ରେସିପି ବନାନ୍ତୁ, ମସଲାଟାକୁ ଟିକେ ଟାଇମ୍ ନେଇକି ଯଦି ଆପଣ ଭଲସେ ଫ୍ରାଏ କରୁଛନ୍ତି, ତ ଆପଣଙ୍କ ରେସିପି ବହୁତ ହି ବଢ଼ିଆ ଲାଗିବ। ଏଠି 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ ସାଇଡ଼ରୁ ତେଲ ଛାଡ଼ିଗଲାଣି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ମାଛରେ ଭାଜିଲା ବେଳେ ଆମେ ଲୁଣ ଦେଇଛେ। ଭଲସେ ମିକ୍ସ କରିନେବା। ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ତ ଆଉ ଟିକେ ସ୍ପାଇସି ଚାହୁଁଛନ୍ତି ଯଦି ରାଗ ମସଲା ଗୁଣ୍ଡ ଆପଣ ପକାଇ ପାରିବେ, ଲଙ୍କା ଗୁଣ୍ଡ। ଏଠି ନେଇଛି ବଡ଼ ଚାମଚର ଗୋଟେ ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଚିକେନ ମସଲା ଗୋଟେ ଚାମଚ ନେଇଛି। ତ ଏଠି ମୁଁ ଅଳ୍ପ ପାଣି ଆଡ଼୍ କରିନେଇଛି ମସଲା ଭଲସେ କଷି ହେବା ପାଇଁ। ମାଛରେ ଆପଣ ଆଳୁ ପକାଇକି ତରକାରୀ କରୁଥିବେ, ଆଜି ବିନା ଆଳୁରେ ବନେଇବା। ଆଉ ଆପଣ ଫୁଲକୋବି ମଟର ପକେଇକି ଆଜି ମୁଁ ତରକାରୀ ବନାଉଛି, ଆପଣ ବି ଏମିତି ବନାନ୍ତୁ। ତ ମୁଁ ଏଠି ନେଇଛି ଅଳ୍ପ ମଟର ଆଉ ଯେଉଁ ଫୁଲକୋବିକୁ ଏଠି ମୁଁ ଭାଜିଥିଲି ଏଠି ପକେଇ ନେଇଛି। ତ ଅଳ୍ପ ଆଉ କିଛି ପାଣି ଆଡ଼୍ କରିନେଇଛି, ଯେହେତୁ ଫୁଲକୋବିଟା ମସଲାରେ ଭଲସେ କଷି ହେବ ଆଉ ସିଝି ବି ଯିବ। ଯଦି ଆଜିର ରେସିପିଟା ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଏଟା କଭର୍ କରିନେବା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍। 5 ମିନିଟ୍ ପରେ ଦେଖିପାରୁଥିବେ ମସଲା ସହିତ ଫୁଲକୋବି ମଟର ବି ଭଲସେ ସିଝି ଯାଇଛି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏଠି ଆମେ ମାଛ ଭାଜିକି ରଖିଥିଲେ ମସଲା ଦେହରେ ଏଠି ପକାଇ ନେବା। ତ ଗୋଟେ ମିନିଟ୍ ମସଲା ସହିତ ମାଛକୁ ବି ଆମେ ଭଲସେ ଗୋଳେଇ ନେବା। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ ନାହିଁ ତ ଆପଣ ଏମିତି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ କଭର୍ କରିକି ଏମିତି ମାଛକୁ ବି ଖାଇପାରିବେ। ତ ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ତ ଜଲ୍ଦି ଫୁଟିବା ସହିତ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆପଣ ଯେକୌଣସି ତରକାରୀ ବନେଇଲା ବେଳେ ଆପଣ ଗରମ ପାଣି ୟୁଜ୍ କରନ୍ତୁ, ତ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଆମେ ମାଛ ତରକାରୀକୁ ଭଲସେ ଫୁଟେଇ ନେବା। ତ 2 ମିନିଟ୍ ପରେ ଦେଖିପାରୁଥିବେ ଗ୍ରେଭି କେତେ ବହଳିଆ ସହିତ କଲର୍ ବହୁତ ସୁନ୍ଦର ଆସିଛି। ଆପଣ ଯଦି ବିନା ଡାଲିରେ ଆପଣ ମାଛ ତରକାରୀ ଲଗେଇ ଖାଉଛନ୍ତି, ଆପଣ ଟିକେ ଗ୍ରେଭିଟା ଟିକେ ପତଳା ରଖିବେ। ଆମର ରେଡ଼ି ହେଇଗଲା ଶୀତ ଦିନିଆ ମାଛ ତରକାରୀ। ଆପଣ ଭାତ ରୁଟି ସବୁଥିରେ ଏନ୍ଜୟ କରନ୍ତୁ।